ଦାଦା, ତମର ପରିଚୟଟା ଟିକେ ଦିଅ।
ମୁଇଁ ଚିନ୍ମୟ ଭୋଇ, ବେହେରାପାଲି କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ।
ଆଜିଟା କେଁ ଟୁର୍ଣ୍ଣାମେଣ୍ଟ ଚାଲିଥିଲା?
ଆମର ଏଇଟା 13 ନମ୍ବର ଚମ୍ପିୟନ୍ସ ଟ୍ରଫି ଚାଲିଥିଲା ବେହେରାପାଲିରେ।
ହଁ, ବେଲେ ଏଇ ଟୁର୍ଣ୍ଣାମେଣ୍ଟଟା କେଭୁ ଚାଲିଥିଲା, କେତେଟା ଟିମ୍ ଯୋଗଦାନ କରିଥିଲେ?
ଆମର ଏଇଟା 16ଟା ଟିମ୍ ଟୋଟାଲ୍ ଆସିଥିଲେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଦୁଇ ତିନିଟା ଟିମ୍ ଆସିଥିଲେ ଆଉ ସୋନପୁରରୁ ଦୁଇ ତିନିଟା ଆସିଥିଲେ। ଆମର ବରଗଡ଼ ଡିଷ୍ଟ୍ରିକ୍ଟର ବାକି ଟିମ୍ ମାନେ ଥିଲେ 8, 9, 10ଟା ଖଣ୍ଡେ। ଆଉ 25 ତାରିଖରୁ ଆରମ୍ଭ ହେଇଥିଲା ଆମର ଏ ଟୁର୍ଣ୍ଣାମେଣ୍ଟ। 5 ଦିନିଆ ଟୁର୍ଣ୍ଣାମେଣ୍ଟ ଥିଲା। ଆଜି ତାର ଉଦଯାପନୀ ଥିଲା। ଆଜି 1 ତାରିଖ ତାର ଉଦଯାପନୀ ଥିଲା।
ବେଲେ ଏଇ ଟୁର୍ଣ୍ଣାମେଣ୍ଟରେ କିଏ ଚମ୍ପିୟନ ହେଲା, କିଏ ରନର୍ସ ହେଲା?
ଏ ଟୁର୍ଣ୍ଣାମେଣ୍ଟରେ ଆଜି ଫାଇନାଲ୍ ଥିଲା। ଫାଇନାଲ୍ ଦିନେ କୁଚିପାଲି ଆଉ କଣ୍ଟାପାଲି ଭିତରେ ଫାଇନାଲ୍ ମ୍ୟାଚ୍ ଥିଲା। ଆଉ କଣ୍ଟାପାଲିକି ହରେଇକରି କୁଚିପାଲି 13 ନମ୍ବର ଚମ୍ପିୟନ୍ସ ଟ୍ରଫିର ୱିନର୍ ହେଇଥିଲା।
ବେଲେ ଇ ଟୁର୍ଣ୍ଣାମେଣ୍ଟରେ ବିଜେତା ଦଳକୁ କାଣା ଥିଲା, ଉପବିଜେତା ଦଳକୁ କାଣା ଥିଲା?
ବିଜେତା ଦଳକୁ 15,000 ଟଙ୍କାର କ୍ୟାସ୍ ସାଙ୍ଗେ ଗୋଟେ ଟ୍ରଫି ଥିଲା ଆଉ ଉପବିଜେତା ଲାଗି 10,000 ଟଙ୍କାର କ୍ୟାସ୍ ସାଙ୍ଗେ ଗୋଟେ ଟ୍ରଫି ଥିଲା।
ବେଲେ ଯେନ୍ ଟୁର୍ଣ୍ଣାମେଣ୍ଟଟା ଥିଲା, ଆଜିକା ମୁଖ୍ୟ ଅତିଥି ହିସାବରେ କିଏ ଯୋଗଦାନ କରିଥିଲେ?
ଆଜି ଆମର ସୋହେଲା ବ୍ଲକର ଚେୟାରମ୍ୟାନ୍ ଥିଲେ ଜୀବର୍ଦ୍ଧନ ବରିହା ଆଜ୍ଞା, ସେ ଆମର ମୁଖ୍ୟ ଅତିଥି ଥିଲେ। ଆଉ ତାକର ସାଙ୍ଗେ ଆମର ଏଇ ଆଖର ପାଖର ଯେତେ ସରପଞ୍ଚ ମାନେ ସମସ୍ତେ ଆସିଥିଲେ, କୁଚିପାଲି ସରପଞ୍ଚ, ଘେଁସ ସରପଞ୍ଚ ଆଉ ଆମର ଜିଲ୍ଲା ପରିଷଦ ବି ଆସିଥିଲେ। ଘେଁସ ଜିଲ୍ଲା ପରିଷଦ ଯିଏ ୱିନର୍ ହେଇଛନ୍ ସେ ଆସିଥିଲେ। ଆଉ ଆମର ବେହେରାପାଲି ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ ପୂର୍ଣ୍ଣଚନ୍ଦ୍ର ସାହା ଆଉ ରନିଂ ସରପଞ୍ଚ ଆଉ ତାଙ୍କର ୱାଇଫ୍ ଯେନ୍ ରିସେଣ୍ଟଲି ଯିଏ ସରପଞ୍ଚ ବି ସିଲେକ୍ଟେଡ଼ ହେଇଛନ୍, ସେ ବି ଆସିଥିଲେ।
ବେଲେ ଯେନ୍ ଟୁର୍ଣ୍ଣାମେଣ୍ଟଟା କରୁଥିଲ, ତମକୁ କିଏ ବେଶୀ ସହଯୋଗ ସାହାଯ୍ୟ କରିଥିଲେ?
ସ୍ପେସିଆଲି କହିଲେ ତ ଯାହା ବି ଆମର ପିଲାମାନଙ୍କର ଅଛି ୟୁନିଟି, ବେହେରାପାଲି କ୍ରିକେଟ ଆସୋସିଏସନ୍ ବୋଲେ ଗୋଟେ ୟୁନିୟନ୍ ଅଫ୍ ଫେଥ୍ ହେ, ୟୁନିୟନ୍ ଅଫ୍ ଗୋଟେ ସିମ୍ବଲ୍ ହେ, ଗୋଟେ ୟୁନିଟିର ଗୋଟେ ସିମ୍ବଲ୍ ହେ ବେହେରାପାଲି କ୍ରିକେଟ ଆସୋସିଏସନ୍। ଆଉ ଆମର ପିଲାମାନେ ସମସ୍ତେ ଲଢ଼ି ପଡ଼ିକରି କାମ କରିଛନ୍। ସ୍ପେସିଆଲି ସମସ୍ତଙ୍କୁ ମୁଇଁ ପିଲାମାନଙ୍କୁ, being a president of BCA cricket association, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେଉଛେଁ ଯେ ଏତ୍କି ଲାଗି ପାଗି କରି ଆମର ଏଇ ସୁରୁଖୁରୁରେ ଟୁର୍ଣ୍ଣାମେଣ୍ଟଟାକେ କମ୍ପ୍ଲିଟ୍ କରାଲେ। ଆଉ ତାକର ସାଙ୍ଗେ ସାଙ୍ଗେ ଆମର ରନିଂ ସରପଞ୍ଚ ଯିଏ ଅଛନ୍ ପୂର୍ଣ୍ଣଚନ୍ଦ୍ର ସାହା, ତାକର ଆମର ବହୁତ ସହଯୋଗ ଥିଲା। ତହସିଲ ନାୟକଙ୍କର ବହୁତ ସହଯୋଗ ଥିଲା। ଛାୟାକାନ୍ତ ଭୋଇ, ଅଶ୍ୱିନୀ ଭୋଇଙ୍କର ବହୁତ ସହଯୋଗ ଥିଲା। ସ୍ପେସିଆଲି ଆମର ଆସ୍ତିକ ଟେଣ୍ଟ ହାଉସ୍ ବେହେରାପାଲିର ଓନର୍ ପ୍ରଦୀପ ପଟେଲ ଦାଦା, ତାଙ୍କର ବହୁତ ସହଯୋଗ ଥିଲା। ଏନ୍ତା ବହୁତ ଲୋକଙ୍କର ସହଯୋଗ ଥିଲା। ଆଉ ତାର ସାଙ୍ଗେ ଆମର ଯେନ୍ ମିନିଷ୍ଟର ବି ଅଛନ୍, ଲେବର ମିନିଷ୍ଟର, ଆଉ ଆମର ଭଟଲି କନଷ୍ଟିଚୁଏନ୍ସିର MLA ଶ୍ରୀମାନ ସୁଶାନ୍ତ ସିଂଙ୍କର ବି ବହୁତ ସହଯୋଗ ଥିଲା। ଆଉ ତାର ନୁ ବଢ଼ିକରି ଆମର ଗାଁର ଯେତ୍କି ବି ପୁରୁଣା ପ୍ଲେୟାର ଅଛନ୍, BCAର ପୁରୁଣା ପ୍ଲେୟାର ଆଉ କ୍ରିକେଟର ମାନେ ଯାହା ବି ଅଛନ୍, ଲାଇକ୍ ପ୍ରଫୁଲ୍ଲ ଭୋଇ ହେଲା, ସମ୍ପତ୍ତି ପଟେଲ ହେଲା, ପ୍ରଶାନ୍ତ ଭୋଇ ହେଲା, ସୁଶାନ୍ତ ଭୋଇ ହେଲା, ବୀରେନ ପାତ୍ର, ମନୋଜ ପାତ୍ର ହେଲା, ସମସ୍ତଙ୍କର ବହୁତ ସହଯୋଗ ଥିଲା ଏଥିରେ। ଆଉ ବି ଆମର ଗାଁର ଯେ ସପୋର୍ଟର ମାନେ ଥିଲେ, ସ୍ପେସିଆଲି ମନୋଜ ଜାଲ, ଯିଏକି ଆମକୁ 5 ଦିନ ତକ ରାନ୍ଧି ବାଢ଼ି କରି ସମସ୍ତଙ୍କୁ ଖାନା ପିନା ପରସିଥିଲେ, ସୁମନ୍ତ ସାହୁ।
ମୋ ନାଁ ହେଉଛି ରିଙ୍କୁ ସାହୁ।
କେନ୍ ଗାଁ?
ମୁଇଁ ହେଉଛେ ଝଗଡ଼ଝାଲର।
ଆଜି ଯେନ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଏଇ ଟୁର୍ଣ୍ଣାମେଣ୍ଟକେ ତମେ କାଣା ଭୂମିକା ନିଭଉଥିଲ ଏ ଟୁର୍ଣ୍ଣାମେଣ୍ଟ?
ଦେଖୁନ୍ ଆଜ୍ଞା, ମୋତେ ଇନୁ ଏ ଜାଗାରେ କମେଣ୍ଟେଟର ହିସାବରେ ନିମନ୍ତ୍ରଣ କରିଥିଲେ BCA Beherapali.
ବେଲେ କେତେ ଦିନ ଆସିଥିଲ ଟୁର୍ଣ୍ଣାମେଣ୍ଟ?
ଟୁର୍ଣ୍ଣାମେଣ୍ଟ ତ 5 ଦିନ ଯାକ ହେଉଥିଲା ଆଉ ମୁଇଁ ସବୁ ଅଞ୍ଚଳକେ ଯାଉଛେଁ, ସମିଆ ଦଉଛେଁ। ଏଇ ଜାଗାରେ ମୁଇଁ ଆଜ 2 ଦିନ ସମୟ ଦେଇପାରିଲି, ଯେନ୍ଟାକି ଓପନିଂ ଦିନ ଆସିଥିଲି ଆଉ ସେଥି ସାଙ୍ଗେ ଉଦଯାପନୀ ଦିବସକେ ବି ପହଞ୍ଚିଥିଲି।
ବେଲେ ଟୁର୍ଣ୍ଣାମେଣ୍ଟ କେ ଯେନ୍ ଆସିଲ, ଏଇ ଟୁର୍ଣ୍ଣାମେଣ୍ଟରେ ତମକୁ କାଣାଟା ବେଶୀ ଭଲ ଲାଗଲା?
ଟୁର୍ଣ୍ଣାମେଣ୍ଟରେ ଦେଖୁନ୍, ଏତ୍କି ବଢ଼ିଆ ଆୟୋଜନଟେ କରିଥିଲା ବିସିଏ ବେହେରାପାଲି। ମୁଁ ସବୁ ବର୍ଷ ଏଇ ଟୁର୍ଣ୍ଣାମେଣ୍ଟକେ ଆଏସି। ବହୁତ ସଂଖ୍ୟାରେ ଦର୍ଶକ ଥିଲେ, ଉତ୍ସାହିତ କରବାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା କମେଣ୍ଟ୍ରି କରବାର୍ ଲାଗି। ଆଉ ଦୁଇଟା ଭଲ୍ ଟିମ୍ ବି ଫାଇନାଲ୍କେ, ଯେନ୍ଟାକି କୁଚିପାଲି ଆଉ କଣ୍ଟାପାଲି ଏରିଆର ଭଲ୍ ଟିମ୍ ମାନ ଫାଇନାଲ୍କେ ଆସିଥିଲେ ଆଉ ବହୁତ ସଂଖ୍ୟାରେ ଦର୍ଶକ ଥିଲେ ଆଉ ବିସିଏ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଥିଲା।
ବେଲେ ଏଇ ବର୍ଷ କେତେଟା ଟୁର୍ଣ୍ଣାମେଣ୍ଟ ଏଇଟା ଖେଲା ଖୁଲି କଲନ?
ଇ ବର୍ଷ ଦେଖୁନ୍, କଣ୍ଟିନ୍ୟୁ ଏଇଟା ମୋର 23-24 ନମ୍ବର ଟୁର୍ଣ୍ଣାମେଣ୍ଟ ମୁଇଁ ଇଟା ଆସିଛେଁ ବେହେରାପାଲିକେ।
ବେଲେ ନେକ୍ସଟ କେନ୍ ଅଛି ଇହାଦେ?
ଇତାର ପରେ ପରେ ଆହୁରି ତ ସିଡ୍ୟୁଲ୍ ଦେଖବାର୍ ଗଲେ 4-5ଟା ଟୁର୍ଣ୍ଣାମେଣ୍ଟ ମୋର ହାତେ ଅଛି ତାହେଲେ, ଯେନ୍ଟାକି ଇନଭାଇଟ୍ କରିଛନ୍ ମୋତେ। ନେକ୍ସଟ ଅଛି ବିଜାପାଲି ଟୁର୍ଣ୍ଣାମେଣ୍ଟ ଗୋଟେ ଅଛି ଆମର ପାଖେ ସାଲିପାଲିରେ। ତାର ପରେ ପରେ ଅଛି ଆଉ ଗୋଟେ ଟୁର୍ଣ୍ଣାମେଣ୍ଟ ଆମର ଜମଲାରେ ଇନଭାଇଟ୍ କରିଛନ୍, ନଗାଁରୁ ଅଛି ଗୋଟେ ଟୁର୍ଣ୍ଣାମେଣ୍ଟ, ତାର ପରେ ପରେ ମହଖଣରେ ବି ଗୋଟେ ଟୁର୍ଣ୍ଣାମେଣ୍ଟ ଇନଭାଇଟେସନ୍ ଅଛି।
ଧନ୍ୟବାଦ।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।